ଗୋବର ମାଡ଼ କରିବା, ଆପଣ ରାହୁଲ ଗାନ୍ଧୀଙ୍କୁ ଅନ୍ୟ ଫୋରମରେ ଆପଣ ତାଙ୍କୁ କଥାରେ କହିକିରି ଜବାବ ଦେଇକିରି ଅପମାନିତ କରନ୍ତୁ, କଥାରେ କାଟନ୍ତୁ। ଶୁଣନ୍ତୁ, ବର୍ତ୍ତମାନ ରାଜନୀତିରେ ଅସହିଷ୍ଣୁତାଟା ବୃଦ୍ଧି ପାଇଛି। ଆପଣ ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି। ଆକ୍ଚୁଆଲି ବାସ୍ତବରେ ନେତାମାନଙ୍କୁ ପଚାରିଲେ ସେମାନେ ଉତ୍ତର ଦେବେ, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି। କିନ୍ତୁ ତଳ ସ୍ତରରେ ଯେଉଁ କର୍ମୀ ବା କର୍ମଚାରୀ, କର୍ମକର୍ତ୍ତାମାନେ, ସେମାନେ ପୁରା ଦେହକୁ ନେଇକିରି। ହଁ, କେବେ ଦେଖିଛନ୍ତି ରାହୁଲ ଗାନ୍ଧୀ ମୋଦି ହାତାହାତି ହେଇଛନ୍ତି? କେବେ ଦେଖିଛନ୍ତି ଅମିତ ଶାହ କୌଣସି କଂଗ୍ରେସର ବଡ଼ ନେତା ହାତାହାତି ହେଇଛନ୍ତି? କୌଣସି ଜାଗାରେ ଦେଖିଛନ୍ତି ନେତା ମାଡ଼ ଖାଇବାର? ନାଇଁ। ଆମେ କେବଳ କର୍ମୀମାନେ ଅତ୍ୟଧିକ ଭାବପ୍ରବଣ। ଏଇଠି ଆମେ ପୁରା ଦେହକୁ ନେଇଯାଉ, ସେଟା ଘର ବୋଲି ଭାବିକି ଆମେ ସେ ଅନୁସାରେ ପୁରା ସେଇ ସ୍ତର ପର୍ଯ୍ୟନ୍ତ ଚାଲିଯାଉ। ରାଜନୀତିରେ ସହନଶୀଳତାଟା ନିହାତି ଆବଶ୍ୟକ। ରାଜନୀତିରେ ଦେଖନ୍ତୁ, ରାଜନୀତି ତା ବାଟରେ ଯିବ। ନୀତି ଆଦର୍ଶକୁ ନେଇକି ଲଢ଼େଇ ହଉ, ଯୁକ୍ତିରେ କାଟ, କଥାରେ କାଟ, ହାତ ଉଠାଅନି।
ଯେମିତି ସାର୍, କାଲି କଂଗ୍ରେସର ରାହୁଲ ଗାନ୍ଧୀଙ୍କ ଉପରକୁ ଗୋବର ମାଡ଼ କଲା ପରେ କଂଗ୍ରେସ କର୍ମୀ ତାତି ଯାଇଥିଲେ।
ଇଏ ଲଜ୍ଜାଜନକ କଥା। ଶୁଣନ୍ତୁ ଆଜ୍ଞା, ସିଏ ବି ଜଣେ ରାଷ୍ଟ୍ରୀୟ ନେତା। କାଲି ମୋଦିଜୀଙ୍କର ଫଟୋ ଉପରକୁ କିଏ ସେମିତି ଚପଲ ମାଳ ପିନ୍ଧେଇବ, ସିଏ ବି ଲଜ୍ଜାଜନକ କଥା। ତେଣୁ ଆପଣମାନେ ଏଇଟା କି ପ୍ରକାର ପରମ୍ପରା ସୃଷ୍ଟି କରୁଛନ୍ତି? ଗୋବର ମାଡ଼ କରିବା, ଆପଣ ରାହୁଲ ଗାନ୍ଧୀଙ୍କୁ ଅନ୍ୟ ଫୋରମରେ ଆପଣ ତାଙ୍କୁ କଥାରେ କହିକିରି ଜବାବ ଦେଇକିରି ଅପମାନିତ କରନ୍ତୁ, କଥାରେ କାଟନ୍ତୁ। ତାକୁ ଆସିକି କେମିତି ଗୋବର ମାଡ଼ କରିବେ, ସିଏ ଯାଇକି ଆପଣଙ୍କୁ ନେତାଙ୍କୁ ଜୋତା ମାଳ ପିନ୍ଧେଇବେ, ୟା ଦ୍ୱାରା କେଉଁ ପରମ୍ପରା ଆପଣ ସେଟ୍ କରୁଛନ୍ତି? It's a very unfortunate situation ଯେ ଆମେ ରାଜନୀତିଟାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ସ୍ତରକୁ ନେଇଯାଉଛୁ। ରାଜନୀତି ତା ବାଟେ ଯାଉ, ସେ ଗୋଟେ ନୀତି, ସେ ଯୁଦ୍ଧ ନୁହେଁ, ଲଢ଼େଇ ନୁହେଁ। ନିର୍ବାଚନ ସରିଯାଇଛି। ଆପଣଙ୍କ ନିର୍ବାଚନ ସରିଲା ପରେ ଆପଣମାନେ ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କରିବେ। ଏ ଚପଲ ପିନ୍ଧା, ଗୋବର ମାଡ଼, ଏସବୁ ଏଭଳି ଦୁର୍ଭାଗ୍ୟ, ହାତାହାତି, ଏଭଳି ପରିସ୍ଥିତି ଆଦୌ ସ୍ପୃହଣୀୟ ନୁହେଁ। ଦଳର ଶୀର୍ଷ ନେତାମାନେ, ସେ ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଦଳର ଶୀର୍ଷ ନେତାମାନେ ସେମାନଙ୍କର କର୍ମୀ ଓ କର୍ମକର୍ତ୍ତାଙ୍କୁ ଏଭଳି ହିଂସ୍ର ବା ହିଂସକ ବା ଅଶୋଭନୀୟ ଆଚରଣ କାର୍ଯ୍ୟରୁ ତୁମେ ଆନ୍ଦୋଳନ କର। ଆମେ ଗଣତାନ୍ତ୍ରିକ ଆନ୍ଦୋଳନରେ ଭାରତର ସ୍ୱାଧୀନତା ପାଇଗଲେ। ହଁ, ଆମେ ଗୋଟେ ଆନ୍ଦୋଳନ କରିକି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି? ଶାସକକୁ ବାଧ୍ୟ କରିପାରିବାନି? ସରକାରଙ୍କୁ ବାଧ୍ୟ କରିପାରିବାନି? ଆମେ ହାତାହାତି ହେବା ନିହାତି ଆବଶ୍ୟକ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠବାଡ଼ି।